Morning everybody, welcome back to HBR Study Point. ଆଜି ଆମେ 9 କ୍ଲାସ୍ର ଭୌତିକ ବିଜ୍ଞାନର ପଦାର୍ଥ ବିଷୟରେ ଆଲୋଚନା କରିବା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପଦାର୍ଥର ଉପକ୍ରମ ହେଲା ବିଭିନ୍ନ ପ୍ରକାର ବସ୍ତୁର ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପ ବିନ୍ୟାସ ଥାଏ। ବିଭିନ୍ନ ପ୍ରକାର ବସ୍ତୁର ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପ ବିନ୍ୟାସ ଥାଏ। ତେଣୁ ପ୍ରତ୍ୟେକ ପଦାର୍ଥ ବା ପ୍ରତ୍ୟେକ ବସ୍ତୁର ଆକାର ଭିନ୍ନ ଭିନ୍ନ ହୋଇଥାଏ, ଆକୃତି ମଧ୍ୟ ଭିନ୍ନ ହୋଇଥାଏ, ରୂପ ବିନ୍ୟାସ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଭିନ୍ନ ଭିନ୍ନ ବସ୍ତୁର ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପ ବିନ୍ୟାସ ଥାଏ। ଅର୍ଥାତ୍ ବିଭିନ୍ନ ବସ୍ତୁର ବିଭିନ୍ନ ପ୍ରକାରର ଆକାର, ଆକୃତି, ରୂପ ବିନ୍ୟାସ ଥାଏ। ବିଭିନ୍ନ ଆକୃତିର ବସ୍ତୁ ଥାଏ, ବିଭିନ୍ନ ଆକୃତିର ପଦାର୍ଥ ଥାଏ, ଆଉ ବିଭିନ୍ନ ଆକାରର ବସ୍ତୁ ଥାଏ, ବିଭିନ୍ନ ଆକାରର ରୂପ ବିନ୍ୟାସ ଥାଏ। ତେଣୁ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବରେ ନାମକରଣ କରିଛନ୍ତି। ତାହେଲେ ଆମେ ପଦାର୍ଥ କାହାକୁ କହିବା? ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ହୋଇଥାଏ, ତାହାକୁ ଆମେ ପଦାର୍ଥ କହିପାରିବା। ଠିକ ଅଛି। ତେଣୁ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ହୋଇଥାଏ ବା ଯେଉଁ ଦ୍ରବ୍ୟରେ ଗଢ଼ା ହୋଇଥାଏ, ତାହାକୁ ଆମେ କ'ଣ କହିପାରିବା? ପଦାର୍ଥ କହିପାରିବା। ଠିକ ଅଛି। ତେଣୁ ବାୟୁରେ ବିଭିନ୍ନ, ଅର୍ଥାତ ବାୟୁ, ବିଭିନ୍ନ ଖାଦ୍ୟ, ମେଘ, ତାରା, ଉଦ୍ଭିଦ, ପଥର, ପଶୁପକ୍ଷୀ ଆଦି ଗୋଟିଏ ଗୋଟିଏ ପଦାର୍ଥର ଉଦାହରଣ ଅଟେ। ତେଣୁ ପଦାର୍ଥ ଆମେ କାହାକୁ କହିଲେ ନା, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ହୋଇଥାଏ, ତାହାକୁ ଆମେ କ'ଣ କହିପାରିବା ନା ପଦାର୍ଥ କହିପାରିବା। ତେଣୁ ଏହା ହେଲା ବୈଜ୍ଞାନିକ ମାନଙ୍କର ମତାମତ ଯେ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ହୋଇଥାଏ, ତାହାକୁ ଆମେ ପଦାର୍ଥ କହିପାରିବା। ତେଣୁ ବାୟୁ, ବିଭିନ୍ନ ଖାଦ୍ୟ, ମେଘ, ତାରା, ଉଦ୍ଭିଦ, ପଥର, ପଶୁପକ୍ଷୀ ଏସବୁ ଗୋଟିଏ ଗୋଟିଏ ପଦାର୍ଥର ଉଦାହରଣ। ତେଣୁ ପ୍ରାଚୀନ ଭାରତୀୟ ଦାର୍ଶନିକ ମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ 5 ଗୋଟି ମୌଳିକକୁ ନେଇକି ଗଠିତ। ପ୍ରତ୍ୟେକ ବସ୍ତୁ ଏଇ 5 ଗୋଟି ମୌଳିକରେ ଗଠିତ ହୋଇଥାଏ। ତେଣୁ ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ପଞ୍ଚତତ୍ତ୍ୱ କାହାକୁ କୁହାଯାଏ ନା, ପ୍ରାଚୀନ ଭାରତୀୟ ଦାର୍ଶନିକ ମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ 5 ଗୋଟି ମୌଳିକକୁ ନେଇ ଗଠିତ, ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେ ପଞ୍ଚତତ୍ତ୍ୱ ଗୁଡ଼ିକ ହେଲେ କିଏ? ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ଏଇ ପାଞ୍ଚଟିକୁ ପଞ୍ଚତତ୍ତ୍ୱ କୁହାଯାଏ। ଏଇ ପାଞ୍ଚଟିକୁ ନେଇକିରି ପଦାର୍ଥ ଗଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଆଉ ଆୟତନ ଅଛି। ବସ୍ତୁତ୍ୱ ଅଛି, ଆୟତନ ମଧ୍ୟ ଅଛି। ତେଣୁ ପ୍ରତ୍ୟେକ ପଦାର୍ଥର ଏ ବସ୍ତୁତ୍ୱ ଓ ଆୟତନ ଅଛି। ଠିକ ଅଛି। ଏ ଥିଲା ପଦାର୍ଥର ଉପକ୍ରମ। ପଦାର୍ଥର ଉପକ୍ରମ। ତ ପଦାର୍ଥ କାହାକୁ କୁହାଯାଏ, ପଦାର୍ଥ କାହାକୁ କାହାକୁ ନେଇ ଗଠିତ, ପଞ୍ଚତତ୍ତ୍ୱ କାହାକୁ କୁହାଯାଏ? ଠିକ ଅଛି। ତ ପଦାର୍ଥ କାହାକୁ କୁହାଯିବ ନା, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟରେ ଗଠିତ ହୋଇଥାଏ, ତାହାକୁ ଆମେ ପଦାର୍ଥ କହିପାରିବା। ତେଣୁ ବିଶ୍ୱରେ ବାୟୁ, ବିଭିନ୍ନ ଖାଦ୍ୟ, ମେଘ, ତାରା, ଉଦ୍ଭିଦ, ପଥର, ପଶୁପକ୍ଷୀ ଇତ୍ୟାଦି ଗୋଟିଏ ଗୋଟିଏ ପଦାର୍ଥର ଉଦାହରଣ ବା ପଦାର୍ଥ ଅଟନ୍ତି। ତେଣୁ ପଞ୍ଚତତ୍ତ୍ୱ କାହାକୁ କୁହାଯାଏ ନା, ପ୍ରାଚୀନ ଭାରତୀୟ ଦାର୍ଶନିକ ମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ 5 ଗୋଟି ମୌଳିକକୁ ନେଇ ଗଠିତ, ତାହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଇ ପାଞ୍ଚଟି ମୌଳିକ ହେଲେ କିଏ ନା ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଠିକ ଅଛି। ବର୍ତ୍ତମାନ ଆମେ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ ପଢିବା। ଠିକ ଅଛି। ପଦାର୍ଥର ଭୌତିକ ପ୍ରକୃତି, ଫିଜିକାଲ ନେଚର ଅଫ ମ୍ୟାଟର। ପଦାର୍ଥର ଦୁଇଟି ଭୌତିକ ପ୍ରକୃତି ଅଛି। ଗୋଟେ ହେଲା ପଦାର୍ଥ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ହୋଇଥାଏ। ପ୍ରତ୍ୟେକ ପଦାର୍ଥ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ହୋଇଥାଏ। ତେଣୁ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ହୋଇଥିବା ଦ୍ରବ୍ୟକୁ ଆମେ ପଦାର୍ଥ କହିପାରିବା। ଠିକ ଅଛି। ତେଣୁ ପଦାର୍ଥ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ହୋଇଥାଏ। ଗୋଟିଏ କ୍ଷୁଦ୍ର କଣିକାରେ ଗଠିତ ହୋଇନଥାଏ ପଦାର୍ଥ। ପଦାର୍ଥ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକାରେ ଗଠିତ ହୋଇଥାଏ। ସେକେଣ୍ଡ ହେଲା ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ସହଜରେ ଆମେ କଳନା କରିପାରିବା ନାହିଁ ବା ସହଜରେ ଜାଣିପାରିବା ନାହିଁ। ସହଜରେ ଆମେ ଉକ୍ତ ପଦାର୍ଥର ପରିମାଣ ଆମେ କଳନା କରିପାରିବା ନାହିଁ। ତେଣୁ ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହାକୁ ଆମେ ସହଜରେ କଳନା କରିପାରିବା ନାହିଁ। ତେଣୁ ପଦାର୍ଥର କଣିକାର ଧର୍ମ କ'ଣ? Characteristic of particles of matters. ତେଣୁ ପଦାର୍ଥର କଣିକାର ଧର୍ମ ହେଲା ଯେ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଅଛି। ପ୍ରଥମ ଧର୍ମ ହେଲା ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଅଛି। ଏହାକୁ ଆମେ କିପରି ପ୍ରୁଭ୍ କରିବା? ଗୋଟେ ଏକ୍ଜାମ୍ପଲ ହେଲା ଯେ କଫି, ଲେମ୍ବୁ ପାଣି କିମ୍ବା ଚାହା ଆଦି ତିଆରି କରୁଥିବା ସମୟରେ ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ରହିଯାଆନ୍ତି। ସପୋଜ ଆମେ ଲେମ୍ବୁ ପାଣି କଲେ, ଲେମ୍ବୁ ପାଣିରେ ଆମେ କ'ଣ କଲେ ନା ଲେମ୍ବୁ ସରବତ କଲେ, ସେଥିରେ ଆମେ କ'ଣ କଲେ, ଗୋଟେ ଗ୍ଲାସ ପାଣି ନେଲେ। ଗୋଟେ ଗ୍ଲାସ ପାଣିରେ ଚିନି, ଲେମ୍ବୁ ଓ ଲୁଣର ମିଶ୍ରଣ କଲେ। ତାହେଲେ ଏଇ ଗୋଟେ ଗ୍ଲାସ ପାଣିରେ ଏ ତିନୋଟି ପଦାର୍ଥ ମିଶିଲା ପରେ ଏଠି ଜଳର ଆୟତନ ବା ତା ଜଳର ପରିମାଣ ବୃଦ୍ଧି ପାଏ ନାହିଁ। ତାହେଲେ ଚିନି, ଲେମ୍ବୁ ପାଣି ଆଉ ଲୁଣ ବର୍ତ୍ତମାନ କ'ଣ କଲା ନା ଏ ଜଳରେ ମିଶିଗଲା। ତାହେଲେ ଏଗୁଡ଼ିକ କେଉଁଠି ମିଶିଲା ନା ଜଳରେ ମିଶିଲା। ଜଳରେ ଥିବା ଫାଙ୍କା ସ୍ଥାନରେ ଏଇ ଚିନି, ଲେମ୍ବୁ ଆଉ ଲୁଣର କଣିକା ଗୁଡ଼ିକ ରହିଯାଇଛି। ତେଣୁ ଆମେ କ'ଣ କଲେ ନା କୌଣସି ଏକ ମିଶ୍ରଣ ତିଆରି କରୁଥିବା ସମୟରେ ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନରେ ରହିଯାଆନ୍ତି। ତେଣୁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ଅଛି ବୋଲି ଆମେ ଜାଣିପାରିଲେ। ଠିକ ଅଛି, ତାର ଦ୍ୱିତୀୟ ଧର୍ମ ଆମେ ଆଲୋଚନା କରିବା। ଦ୍ୱିତୀୟ ଧର୍ମଟି ହେଲା ପଦାର୍ଥର ଦ୍ୱିତୀୟ ଧର୍ମ ହେଲା ଯେ ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। ଏହାକୁ ଜାଣିବା ପାଇଁ ଆମେ ଗୋଟିଏ ଉଦାହରଣ ନେବା। ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ତୁମ ଶ୍ରେଣୀ ଗୃହରେ ଗୋଟିଏ କୋଣରେ ରଖାଯାଉ। ତାହାର ବାସ୍ନା ତୁମେ ଜାଣିପାରିବ ନାହିଁ। ମାତ୍ର ଧୂପକାଠିରେ ନିଆଁ ଲଗାଇଲେ ଧୂପକାଠିର ବାସ୍ନାକୁ ଶ୍ରେଣୀ ଗୃହର ସମସ୍ତେ ଜାଣିପାରିବେ। ତେଣୁ ଗୋଟିଏ ନିଆଁ ଲାଗିନଥିବା ଧୂପକାଠିକୁ ଯଦି ଆମେ ଗୋଟିଏ ଶ୍ରେଣୀ ଗୃହର ଗୋଟିଏ କୋଣରେ ଆମେ ରଖିବା, ତାର ବାସ୍ନାକୁ ଆମେ ସମସ୍ତେ ଜାଣିପାରିବା ନାହିଁ। ଯେତେବେଳେ ଆମେ ସେଥିରେ ଅଗ୍ନି ସଂଯୋଗ କରିବା, ମାତ୍ର ଧୂପକାଠିରେ ନିଆଁ ଲଗାଇବା, ସେତେବେଳେ ଧୂପକାଠିର ବାସ୍ନା ଶ୍ରେଣୀ ଗୃହର ମହକି ଉଠିବ। ତାର ବାସ୍ନାକୁ ଆମେ ସମସ୍ତେ ଜାଣିପାରିବା। ଦ୍ୱିତୀୟ ଉଦାହରଣ ହେଲା ଦୁଇଟି ଜଳପୂର୍ଣ୍ଣ ଗ୍ଲାସ ନେବା ଆମେ। ଦୁଇଟି ଜଳପୂର୍ଣ୍ଣ ଗ୍ଲାସରେ ଗୋଟିଏ ଗ୍ଲାସରେ ଏକ ଟୋପା କାଳି ରଙ୍ଗ ପକାଇବା ଓ ଅନ୍ୟ ଗ୍ଲାସରେ ଏକ ଟୋପା ମହୁ ପକାଇବା। ଗ୍ଲାସ ଦ୍ୱୟକୁ କିଛି ସମୟ ପାଇଁ ସ୍ଥିର ରଖିଦେବା। ଦେଖାଯିବ ଯେ କାଳି ଟୋପାଟି ଜଳରେ ତତ୍କ୍ଷଣାତ ମିଶିଯିବ, ମାତ୍ର ମହୁ ଟୋପାଟି, ଯୋଉ ଗ୍ଲାସରେ ମହୁ ପକାଯାଇଥିଲା, ତାହା ମିଶିବା ପାଇଁ କିଛି ସମୟ ଲାଗିବ। ତାହେଲେ କାଳି ଟୋପା ପକାଯାଇଥିବା ଗ୍ଲାସରେ ଶୀଘ୍ର ମିଶିଯିବାର ଆମେ ଦେଖିବାକୁ ପାଇବା, ମାତ୍ର ମହୁ ଟୋପାଟି ମିଶିବା ପାଇଁ କିଛି ସମୟ ଲାଗିବ। ତାହେଲେ ଏଇ ଦୁଇଟି ପରୀକ୍ଷାରୁ ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି ବା ସେମାନଙ୍କର ଗତିଜ ଶକ୍ତି ଅଛି। ତେଣୁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅନବରତ ସେମାନେ ପରସ୍ପର ଗତି କରିଥାନ୍ତି ବା ସେମାନଙ୍କର ଗତିଜ ଶକ୍ତି ଥିବା ଯୋଗୁଁ ପଦାର୍ଥର ଉପସ୍ଥିତିକୁ ଆମେ ଜାଣିପାରନ୍ତି। ଯେତେବେଳେ ପଦାର୍ଥର ତାପମାତ୍ରା ବୃଦ୍ଧି ହୁଏ, କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ଯେତେବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ବୃଦ୍ଧି ପାଏ, ସେତେବେଳେ ସେମାନଙ୍କର ଗତିଜ ଶକ୍ତି କ'ଣ ହୁଏ ନା ବୃଦ୍ଧି ହୁଏ, ଅର୍ଥାତ୍ ଶୀଘ୍ର ଅନ୍ୟ ପଦାର୍ଥ ସହିତ ମିଶିଯିବାର ଦେଖାଯାଇଥାଏ। ଠିକ ଅଛି, ପରବର୍ତ୍ତୀ ଧର୍ମଟି ଆମେ ଆଲୋଚନା କରିବା। ପରବର୍ତ୍ତୀ ଧର୍ମ ହେଲା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତେଣୁ ପଦାର୍ଥର କଣିକା ଗୁଡ଼ିକ, ଏଇ ଚକର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରି ରହିଥିବାରୁ ଏହା ଏକ ଦୃଢ଼ ଚକ ଖଣ୍ଡରେ ପରିଣତ ହୋଇପାରିଛି। ତେଣୁ ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରିଥାଏ, ଯାହା କଣିକା ଗୁଡ଼ିକୁ ଏକାଠି କରିବାରେ ସାହାଯ୍ୟ କରିଥାଏ। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଚକରେ ଥିବା କଣିକା ଗୁଡ଼ିକର ଆକର୍ଷଣ ବଳ ଯେତିକି ଦୃଢ଼ ଥାଏ, ଲୁହା ଖଣ୍ଡର ଆକର୍ଷଣ ବଳ ଅଧିକ ଥାଏ। ତେଣୁ ଉଦାହରଣ ହେଲା, ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଓ ଗୋଟିଏ ରବର ବ୍ୟାଣ୍ଡ ନେଇ ସେଗୁଡ଼ିକୁ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କଲେ ଜଣାଯିବ ଯେ ଲୁହା କଣ୍ଟାରେ ଥିବା କଣିକା ଗୁଡ଼ିକ ପରସ୍ପର ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି, ଯାହାଫଳରେ କି ଆମେ ଲୁହା କଣ୍ଟାର କଣିକା ଗୁଡ଼ିକୁ ପୃଥକ କରିପାରିବା ନାହିଁ ବା ଯଦି ବା ପୃଥକ କରିବା, ଯଦି ବା କାଟିବା, ସେଗୁଡ଼ିକ ଅଧିକ ପରିଶ୍ରମରେ ଅଲଗା କରିବାକୁ ପଡ଼ିଥାଏ। ତେଣୁ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଥାନ୍ତି, ଯାହାଫଳରେ କି କଣିକା ଗୁଡ଼ିକର ଆକର୍ଷଣ ବଳ ଯୋଗୁଁ ଆମେ ଗୋଟିଏ ବସ୍ତୁ ବା ପଦାର୍ଥ ପାଇପାରନ୍ତି। ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଅନୁରୋଧ। Okay, bye.